କାରଣ ମୋ ଝିଅ କହୁଛି ଯେ ମୁଁ ଫ୍ରେଣ୍ଡମାନଙ୍କ ସହ କଥା ହେମିନି, ଫ୍ରେଣ୍ଡମାନେ ମୋ ଭିଡ଼ିଓ ଦେଖୁନାହାନ୍ତି ଆଉ ମୋତେ ସେତିକି ଭଲ ପାଇବା ଦେଉନାହାନ୍ତି, ତ ମୁଁ ଜବରଦସ୍ତ ତା ଭିଡ଼ିଓ କରୁଛି। ଚାଲନ୍ତୁ ହୀରା ମାଆଙ୍କୁ ଭେଟିବେ। ହୀରା ମା କିଏ ତ ଆପଣମାନେ ନିହାତି ଭାବେ ଦେଖିବେ। ତ ଚାଲନ୍ତୁ ଯିବା ହୀରା ମାଆଙ୍କୁ ଭେଟିତେ। ତ ହଁ, କଥା ନାହିଁ, ବାଜି ହାରୁ ହାରୁ, ମାନେ ବାଜି ଜିତୁ ଜିତୁ ଯଦି ଗୋଟେ ଗୋଟେ ନମ୍ବର କମ୍ ହେଇଯାଏ ତାହେଲେ ହାରିଯାଆନ୍ତି, ଆଉ ଯଦି ଗୋଟେ ନମ୍ବର ମିଳିଯାଏ ନା ତାହେଲେ ଜିତିଯାଆନ୍ତି। ସେମିତି ତ ଆପଣମାନେ କମେଣ୍ଟ କରିଥିଲେ କି ଆପଣଙ୍କ ଭିତରୁ ମିନିମମ୍ କେତେ ଜଣ କମେଣ୍ଟ କରିଥିଲେ କି ଭିଡ଼ିଓ ପକାଇବା ପାଇଁ, ତ ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ପକାଉଛି। ଭଗବାନ ଚାହିଁଲେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ଆଗକୁ ଯାଇପାରିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖି ନିଅନ୍ତୁ, କେମିତି ଲାଗିବ କମେଣ୍ଟ କରିକି ଜଣାଇବେ। ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ମୁଁ ଆଜି ବଢ଼ିଆ ଜିନିଷଟେ ଦେଖେଇବି, ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ନିହାତି ଭାବେ ଭାବୁଥିବେ ସେ ଜିନିଷଟା କ'ଣ। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହୀରା ମାଆକୁ। ତ ହୀରା ମା କିଏ ଆଉ ସେ କେମିତି ଦେଖିବାକୁ, ସେ ପୁଅ କି ଝିଅ, ସେ କ'ଣ କରେ, ସେ କେଉଁଠୁ ଆସିଲା, ମୁଁ ତାକୁ କେମିତି ଦେଖେଇବି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ହୀରା ମା କିଏ। ତ ଆପଣମାନେ କ'ଣ ଜାଣିଛନ୍ତି ହୀରା ମା କିଏ? ଜାଣିନାହାନ୍ତି ନା? ତ ଜାଣିନାହାନ୍ତି ଯଦି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ କହିବେ ହୀରା ମା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଇଏ ହୀରା ମା ଜଣକ କିଏ ସେଇଟା ଆପଣମାନଙ୍କୁ କେତେ ଖୁସି ଲାଗିଲା, କେମିତି ଲାଗିଲା, ଆଉ ହୀରା ମା ତ କେମିତି ଲାଗିଲା ସେଇଟା ବି ଜଣାଇବେ। ଯେଉଁ ହୀରା ମାଟା ସେ ନାଁଟା ବି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ହୀରା ସବୁବେଳେ ଚମକୁଥାଏ ନା, ଚକଚକ କରୁଥାଏ ନା, ତ ସେମିତି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଲାଇଫ୍ରେ। ତ ଚାଲନ୍ତୁ ସେ ହୀରା ମା କିଏ ତ ଭିଡ଼ିଓକୁ ଦେଖି ନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କ ମତ। ତ ଚାଲନ୍ତୁ, ତ ମୁଁ ତ ଦେଖେଇବି ହୀରା ମା କିଏ, କିନ୍ତୁ ତା ଆଗରୁ ଗୋଟେ କଥା, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଭିଡ଼ିଓ ପକେଇବି ନାହିଁ, କିନ୍ତୁ ମୁଁ ଭିଡ଼ିଓ ପକେଇବାକୁ ଚାହୁଁନଥିଲି। ତ ମୋର 1,30,000 ସବସ୍କ୍ରାଇବ୍ ଭିତରୁ କେହି ତ 2-3 ଜଣ କହିଲେ କି ଭିଡ଼ିଓ ପକାଇବା ପାଇଁ ତାଙ୍କୁ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ପକାଉଛି। ଭାଗ୍ୟ ଯେତେବେଳେ ସାଥ ଦେବ ତ ସେତେବେଳେ ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ ୟା ପରେ ମୁଁ ଗୋଟେ ଭିଡ଼ିଓ ଆଣିବି କି କେମିତି ମୁଁ ୟୁଟ୍ୟୁବକୁ ଆସିଲି, ୟୁଟ୍ୟୁବରେ କେମିତି ଆସିଲି, କ'ଣ କେମିତି ୟୁଟ୍ୟୁବ୍ କଲି, କ'ଣ ସବୁ କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଆସିଥିଲି, ତ ସବୁ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିବି। କାଲି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିନେବେ। ତ ହୀରା ମା କିଏ ତ ଚାଲନ୍ତୁ ଦେଖିନେବେ, ଡେରି କରନ୍ତୁ ନାହିଁ। ତ ଆପଣମାନେ ବି କନଫ୍ୟୁଜ୍ ହେଇଥିବେ ହୀରା ମା କିଏ ଦେଖିବା ପାଇଁ, ଆପଣମାନେ ବି ଖୁସି ହେଉଥିବେ, କାରଣ ହୀରା ଯେତେବେଳେ ଅଛି ନା ଆଣ୍ଟି ନା, ହୀରା ତ ନିହାତି ଭାବେ ସରପ୍ରାଇଜ୍ ହେଇଥିବ। ତ ଚାଲନ୍ତୁ ଏଇ ହୀରା ମାକୁ ଦେଖିନେବେ। ତ ଏଇଠି ଅଛନ୍ତି ହୀରା ମା। ହୀରା ମାକୁ ଟିକେ ଟିକେ କାଢ଼ିଦେବା। ତ ଦେଖି ନିଅନ୍ତୁ ହୀରା ମା। କ'ଣ ଆପଣମାନେ କନଫ୍ୟୁଜ୍ ହେଇଗଲେ ନା, ଆଶ୍ଚର୍ଯ୍ୟ ହେଇଗଲେ ବି, ଭାବି ପାରୁନଥିବେ, ଗୋଟେ ସେକେଣ୍ଡ ପାଇଁ ଭାବି ପାରୁନଥିବେ ଇଏ ହୀରା ମା କେମିତି ହେଲା। ଇଏ ତ ଆମର ଖୁସି ମା। ତ ଖୁସି ମା ହୀରା ମା ହବାର ରହସ୍ୟ ହେଉଛି, ତ ଆମ ଖୁସି ମା ହୀରା ମା ହବାର ରହସ୍ୟ ହେଉଛି, ଆକ୍ଚୁଆଲି ଖୁସି ମାର ବଡ଼ ବାପା ମାନେ ବାବା, ବାବା ମାନେ ବଡ଼ ବା, ଜାଣିଥିବେ ବଡ଼ ବା କିଏ, ତ ବଡ଼ ବାପା। ତ ମୋ ଝିଅ ତାଙ୍କୁ ବାବା ଡାକିବ ଆଉ ତା ବଡ଼ ମାକୁ ଡାକିବ ବଡ଼ ମାମା, ହେଲା। ତ ସିଏ ଦେଇଛନ୍ତି ମୋ ଝିଅ ନାଁ ହୀରାମା। ତ ଆପଣମାନେ ଜାଣିଲେ ମୋ ଝିଅ ନାଁ ହୀରା ମା କାହିଁକି। ତ ଆପଣମାନଙ୍କୁ ଖୁସି ମା ଭଲ ଲାଗୁଛି କି ହୀରା ମା ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ। ହୀରା ମା ହେଉଛି ମୋ ଝିଅ ଖୁସି ମା, ତା ବଡ଼ ବାପା ତାକୁ ଡାକନ୍ତି ହୀରା ମା। ତ ଆପଣମାନେ ଜାଣିଲେ ହୀରା ମା କେଉଁଠୁ ଆସିଲା। ତ ହୀରା ମାକୁ ଦେଖି ନିଅନ୍ତୁ, ହୀରା ମା ଆଜି ନୂଆ ଡ୍ରେସ୍ରେ ନୂଆ ଚକଚକ କରୁଛନ୍ତି। ଦେଖନ୍ତୁ ଆମ ହିରୁ, ହିରୁ ନା ତମେ ହୀରା ମା। ହାଇ ହୀରା ମା, ହୀରା ମା ହାଇ କହିଦେ। ହାଏ ଫ୍ରେଣ୍ଡ ମାନେ, ମୁଁ ହୀରା ମା, ମୋତେ ଚିହ୍ନି ପାରୁଛନ୍ତି କି? ତ ଆପଣମାନେ ଜାଣିଲେ ନା ହୀରା ମା କିଏ। ତ ହୀରା ମା ଭିତରୁ ଆପଣମାନଙ୍କୁ ହୀରା ମା ଆଉ ଖୁସି ମା ଭିତରୁ କେଉଁ ନାଁଟି ଭଲ ଲାଗୁଛି କମେଣ୍ଟ କରିକି ଜଣାବେ। ଆଉ ନିହାତି ଭାବେ ଆପଣଙ୍କ ପସନ୍ଦ ଯେଉଁଟା ହେବ ସେଇଟା ଡାକିପାରିବେ। ଓକେ, ହେଇତ ହେଇତ ମାମା, ହେଇତ ହେଇତ ମାମା, ହେଇତ ମାମା, ହେଇତ ହେଇତ ଖୁସି ମା, ଖୁସି ମା, ଏ ଖୁସି ମା, ହେଇତ। ତ ଆପଣମାନେ ହୀରା ମାକୁ ଦେଖିଲେ ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ହୀରା ମା ଆପଣମାନଙ୍କୁ କେମିତି ଲାଗିଲା, ହୀରା ମା ଆପଣମାନଙ୍କୁ କେମିତି ଲାଗିଲା? ଟାଟା ଟାଟା ମା, ଟାଟା।
ତ ଚାଲନ୍ତୁ, ଆପଣମାନେ ଜାଣିଲେ ମୋ ଝିଅ ନା ହୀରାମା ବୋଲି। ତ ତା ବଡ଼ ବାପା ମାନେ ତା ବଡ଼ ବାପା ତାକୁ ଡାକନ୍ତି ହୀରାମା। ତ ଭାବିଲି ଏତେ ସୁନ୍ଦର ନାଁଟେ ଯେହେତୁ ତା ବଡ଼ ବାପା ଦେଇଛନ୍ତି, ତାଙ୍କର ବି ତାରିଫ କରିବା ଉଚିତ ନା। ତ ଆପଣମାନେ କମେଣ୍ଟ କରିକି ଜଣାଇବେ, ତା ବଡ଼ ବାପା ତା ନାଁ ହୀରାମା ଯେଉଁ ରଖିଛନ୍ତି ସେଇଟା ଠିକ୍ କି ଭୁଲ, ଆଉ ହୀରାମା ଖୁସିମା ଭିତରେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ସେଇଟା ବି କହିବେ। ଆଉ ମୋ ଝିଅ ନାଁ ଯେହେତୁ ହୀରାମା ଅଛି, ସିଏ ସଦାବେଳେ ହୀରା ପୁଣିଆ ଚମକୁଥିବା ଦରକାର। ତ ସେଥିପାଇଁ ଆପଣମାନଙ୍କ ସାହାଯ୍ୟ, ସପୋର୍ଟ ଆଉ ଆଶୀର୍ବାଦ ନିହାତି ଭାବେ ଦରକାର ମୋ ଝିଅ ପାଇଁ। ତ ଆପଣମାନେ ଦେବେ ନା? ଯଦି ଦେବେ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ରହିଯାଆନ୍ତୁ, ରହିଯାଆନ୍ତୁ, କୁଆଡ଼େ ଯାଉଛନ୍ତି? ଭିଡ଼ିଓ ସରିନି, ଆହୁରି ଦେଖନ୍ତୁ କ'ଣ ହେଉଛି। ଏବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଦେଖନ୍ତୁ, ମୋ ଝିଅ ଶୋଇଛି, ଛାପିକି ଶୋଇଛି। ମୁଁ ଟିକେ ମାର୍କେଟ ଯିମି, କ'ଣ ହେବ ଜଣା ନାହିଁ, ଶୋଇବ କି କାନ୍ଦିବ ସେଇଟା ବି ଜଣା ନାହିଁ। ଚାଲନ୍ତୁ, ତ ନିହାତି ଯିବା ଦରକାର। ତ ସେଥିପାଇଁ ମୁଁ ପାଖ ମାର୍କେଟରୁ ଯିବି ଆଉ କିଛି ଘିନିକି ଆସିବି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଏବେ ଟାଇମ୍ ହେଇଛି 5ଟା 36। ଦେଖନ୍ତୁ, 5ଟା 36 ହେଇଛି। ତ ମୁଁ ଏବେ ଯାଉଛି, ଫଟେଇଦେବ, ଦେଖିବା, ଜଲ୍ଦି ଜଲ୍ଦି ଯିବା ଆସିବା। ତ ମୁଁ ଏବେ ବାହାରିଲି 5ଟା 37ରେ। अंकल, एक देसी गोल्ड ऑयल दीजिए। ये कितना हो गया? एक कवर दीजिए। ତ ଏବେ ରୁମ୍ ଦେଖନ୍ତୁ, ଏବେ ମୁଁ ରୁମ୍ ପାଖାପାଖି ଆସି ପହଞ୍ଚିଗଲିଣି। ତ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବି। ଉଡ଼ଣି ରହୁନି, ଖସିକି ପଳେଇଛି। ଧୀରେ ଧୀରେ ଶୋଇଛି। ଦେଖନ୍ତୁ, ମୋ ମା ଶୋଇଛି, ମୁଁ ବି ଢାଙ୍କି ଦେଇଛି ଲୋ। ମୋ ମା ମୁହଁ ଢାଙ୍କିକି ଶୋଇଛି। ସବୁ ପରିବା ବି ଆଣିକି ଏଇଠି ଆମର ପକେଇ ଦେଇଛି। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ତ ମୋତେ ତେଲ ଆଣିଛି ଆଉ ବାଇଗଣ ଆଣିଛି ଆଉ ୟା ଭିତରେ। ତ ଦେଖନ୍ତୁ, ଟାଇମ୍ କେତେଟା ହେଇଛି? 17 ମାନେ 5ଟା 55 ହେଇଛି। ତ ଯାଇଥିଲି ଯେତେବେଳେ ଆପଣମାନେ ଦେଖିଥିଲେ, ତ 55 ହେଲାଣି, କାରଣ ମୁଁ 53 କି 52ରେ ପହଞ୍ଚିଛି। ମୋ ମୋବାଇଲ କେତେ ମନେ ନଥିଲା। ଦେଖନ୍ତୁ, ମୁଁ ଭେଣ୍ଡି ଆଉ ଏଇଟା ଆପଣମାନେ ଜାଣିଛନ୍ତି ଏଇଟା କି ପରିବା? ତ ଜାଣିଥିଲେ କମେଣ୍ଟ କରିବେ ତା ନାଁ କିଛି। ତ ଏଇଟା ଆଉ କୁନ୍ଦୁରି, ମୋର ଏଇ ପରିବାଟା ଏଇଟା ମୋତେ ବହୁତ ଭଲ ଲାଗେ ବେଙ୍ଗଲୋରରେ। ଗାଁରେ କୁନ୍ଦୁରି ମୋତେ ଭଲ ଲାଗେନି ଏତେ। ତ ବାଡ଼ି କୁନ୍ଦୁରି ଜମା ମୋତେ ଭଲ ଲାଗେନି, ବହୁତ ବୋରିଂ ଲାଗେ। ତ ଆଉ ବାଇଗଣ ଦେଖନ୍ତୁ, ବାଇଗଣ ତିନିଟା ଚାରିଟା ଆଉ ତେଲ ଗୋଟେ, ପାଞ୍ଚଟା ଘିନିକି ଆସିଲି। ତେଲ ଆଣିବାକୁ ବହୁତ ବାଟ ଟିକେ ଯିବାକୁ ପଡ଼ିଲା, କାରଣ ସେଇଠି ମୋତେ କହିଥିଲେ ଯାଇକି ଆଣିତେ, ତ ମୁଁ ସେଇଠି ଯାଇଥିଲି। ତ ମୁଁ ଛାତକୁ ଯାଉଛି, ଝିଅର କପଡ଼ା ଶୁଖେଇଥିଲି, ତ ଆଣିତେ ଯାଉଛି। ଏଠି ଛାତରେ ତ ଆସିକି ଶୁଖାଯାଏ, ତ ଛାତରେ ଶୁଖାଉଛି। ଆଉ କୋଉଠି ଶୁଖେଇବା? ମୋ ମାଆର ଲୁଗା ସୁନ୍ଦର ଏଇ ଆକାଶ, ଏଟା ଓଦା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ନାଡ଼ି ଦେଖନ୍ତୁ, ଡ୍ରମଷ୍ଟିକ୍ ସେଟା ନାଡ଼ି ହେଇଛି, କେତେ ଲମ୍ବା ଲମ୍ବା ମୋଟା ମୋଟା ହେଇଛି। ପାଖରେ ଦେଖିଲେ ଜାଣିପାରିବେ, ପାଖକୁ ଦେଖନ୍ତୁ କେତେ ମୋଟା ମୋଟା ହେଇଛି।
ହେଇଛି। ଦିନ ସାରା ଖରା କରିଥିଲା, ଆଉ ଏବେ ଦେଖନ୍ତୁ ବର୍ଷା କେମିତି ହଠାତ୍ ପୁଣି ବନ୍ୟା ଆସିଲା, ପୁଣି ବର୍ଷା ହେଇଛି। ଓ ପ୍ରବଳ ବର୍ଷା ଢାଳୁଛି। ଓ ଆଗକୁ ଯାଇ ହେଉନାହିଁ ଜମା, ପାଣି ପଡ଼ୁଛି। ତ ଦେଖନ୍ତୁ କେମିତି ଗଛପତ୍ର ସବୁ ଉଡ଼ୁଛନ୍ତି। କେତେ ଜୋର ସେ ବର୍ଷା ହେଉଛି, ଖାଲି ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ହଠାତ୍ ପୁଣି ବର୍ଷା କେଉଁଟା ହେଲା ମୁଁ ବି ଜାଣିନି। ସନ୍ଧ୍ୟାବେଳେ ଆପଣମାନେ ଦେଖିଥିବେ, ମୁଁ ମାର୍କେଟ ଯାଇଥିଲି, ଭଲ ପାଗ ଥିଲା, ଖରା ବି ଆଜି କରିଥିଲା, ବହୁତ ସୁନ୍ଦର ମେଘ ପାଗ ଆଜି ହେବ ବୋଲି କେହି ଜାଣିନଥିଲେ। ତ ଏମିତି ବର୍ଷା ହେଉଛି, କୁହନି କୁହନି, ପୁରା ଉଦା ହେଇଗଲାଣି। ଦେଖନ୍ତୁ, ଏତେ ବାଟ ଉଦା ହେଇସାରିଲାଣି। ଖୁସି ମା ତାର ଗଗ ମୁତ କରିକି ଏଠି ସବୁ ପକେଇଛି, ଆକୁ ସବୁ ଶୁକେଇବି। ଆଉ ଅପଛିନା କରିଛି ମୋ ମା। ମୋ ମା ଗଜର ସୁଦୁ ଅପଛିନି ଝିଅଟେ, ଅପଛିନି ଝିଅଟେ ମୋ ଝିଅ। ଦେଖନ୍ତୁ, ମୋ ଖୁସି ମା ସୁଦୁ ଗଗଟେ, ଗଗଟେ ଖୁସି ମା, ଖୁସି ମା ଗଗ, ଖୁସି ମା ଗଗ। ତା ଡ୍ରେସ୍ ତା ବିଛଣା ମିଶି ଯାଉଛି ନା। ଦେଖନ୍ତୁ, ହେଇତ ହେଇତ ମୋ ମା, ଖୁସି ମା ହେଇତ। ପାପା କାଇଁ? ପାପା, ପାପା କାଇଁ ମା? ପାପା କାଇଁ? ପାପା, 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 ପାପା କାଇଁ ମା? ପାପା କାଇଁ ମା? ପାପା, ଖୁସି ମା, ପାପା, ପାପା, ପାପା। ମୁଁ ପାପା କହିଲା ବେଳକୁ ସେ ଅନଉଛି, କହିଲା କାଇଁ ମୋ ପାପା? କାରଣ ତା ପାପାକୁ ସେ ଭଲସେ ଚିହ୍ନିଛି। ତା ପାପା ମିନିମମ୍ ଗୋଟେ ଘଣ୍ଟା ଭିତରେ ସେ ଭିଡ଼ିଓ କଲ୍ କରନ୍ତି ଆଉ ଝିଅକୁ ଦେଖନ୍ତି, କଥା ହୁଅନ୍ତି। ପାପା, ପାପା, ପାପା। ଆପଣମାନଙ୍କୁ କେତେ ଖୁସି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ତ ମୁଁ ଜବରଦସ୍ତ ତା ଭିଡ଼ିଓ କରୁଛି। ହେ ହେ ହେ, ମୁଁ କଥା ହେଲା ବେଳକୁ ତାକୁ ବହୁତ ଖୁସି ଲାଗୁଛି। କ୍ୟାମେରା ଲାଇଟ୍ ପଡ଼ିଛି, ସେ ଖୁସି ହେଇଯାଉଛି। ଦେଖନ୍ତୁ, ସେ ଭାବୁଛି ଟିକେ ଲଉଛି। ହେଁ, ପାପା କାଇଁ ମା? ପାପା କାଇଁ? ହେଇତ ହେଇତ ମା କହୁଛି। କ'ଣ ବାଜୁଥିଲା, ବନ୍ଦ ହେଇଗଲା। ଅନଉଛି, ଅନଉଛି। ପାପା କାଇଁ? ହଁ, ଖୁସି ମା, ପାପା କାଇଁ?